ପ୍ରତ୍ୟେକ 10 ବର୍ଷକୁ 10 ବର୍ଷ ଆଇନ ଅନୁଯାୟୀ ଜନଗଣନା ହେଇଛି, କିନ୍ତୁ ଭାରତବର୍ଷରେ ଶେଷ ଜାତିଭିତ୍ତିକ ଜନଗଣନା 1931 ମସିହାରେ ହେଇଥିଲା। ତା ମଧ୍ୟ ପୂର୍ଣ୍ଣାଙ୍ଗ ବୋଲି କେହି କହୁନାହିଁ। ଗୋଟେ socially and economically backward class ସଂକ୍ରାନ୍ତୀୟ ଏକ ଜନଗଣନା 2011 ମସିହାରେ ୟୁପିଏ ଶାସନରେ ଥିଲାବେଳେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କରାଯାଇଥିଲା। କିନ୍ତୁ ସେ ଜନଗଣନାରେ ବହୁତ ଆନୋମାଲି ରହିଲା, ଯାହାଫଳରେ ଏପର୍ଯ୍ୟନ୍ତ ତାହା ପ୍ରକାଶ ପାଇପାରି ନାହିଁ। 2021ରେ ବା 2021ରେ ଯେଉଁ ଜନଗଣନା ହେବାକୁ ଯାଉଛି, ସେ ଜନଗଣନାରେ ଜାତିଭିତ୍ତିକ ଜନଗଣନା କରାଯାଉ। କାରଣ ଜାତି ଭାରତବର୍ଷରେ ଗୋଟିଏ ନିରୁତା ସତ୍ୟ ଏବଂ ତାକୁ ଭିତ୍ତି କରିକି ଅନେକ ସମୟରେ ଆର୍ଥିକ ଦୁସ୍ଥିତିକୁ ମଧ୍ୟ ଚିହ୍ନଟ କରାଯାଉଛି। ସେଇ କାରଣରୁ ଜାତିଭିତ୍ତିକ ଜନଗଣନାର ଆବଶ୍ୟକତା ଅଛି ଏବଂ ଏ ସଂକ୍ରାନ୍ତରେ ପାର୍ଲାମେଣ୍ଟରେ ମଧ୍ୟ ବହୁବାର ଦାବି ଉପସ୍ଥାପନ କରାଯାଇଛି। ଜାତି ଭିତ୍ତିରେ ରିଜର୍ଭେସନର ବ୍ୟବସ୍ଥା କରାଯାଇଛି। ସେଇ ଦୃଷ୍ଟିରୁ ଆମର ଏଇ ସୁବିଧାଟି, ରିଜର୍ଭେସନର ସୁବିଧାଟି ଯେମିତି ଆର୍ଥିକ ଦୁର୍ବଳ ବର୍ଗର ଲୋକ ପାଇପାରିବେ, ସେଥିପାଇଁ ଏହା ନିହାତି ଆବଶ୍ୟକ ଅଛି। ସବୁ କଥାକୁ ରାଜନୈତିକ ଦୃଷ୍ଟିରୁ ବିବେଚନା କରିବା ଠିକ୍ ନୁହେଁ ବା ପଲିଟିକ୍ସ ପାଇଁ ଏ କଥାଟାକୁ କୁହାଯାଉଥାଇପାରେ, କିନ୍ତୁ ଆମର ସାମଗ୍ରିକ ବିକାଶ ପାଇଁ ସମାଜର ଏହାର ଆବଶ୍ୟକତା ଅଛି। ଯେଉଁମାନେ କହୁଛନ୍ତି ସେମାନେ ହୁଏତ ବୁଝିଥିବେ, କିନ୍ତୁ ମୋ ବିଚାରରେ ଏଠି ଧର ଆମେ ଯେତେବେଳେ ପଛୁଆ ବର୍ଗଙ୍କ କଥା କହୁଛୁ, 27% ରିଜର୍ଭେସନର କଥା କହୁଛୁ, ସ୍ୱାଭାବିକ ଭାବରେ ଏଇ ପଛୁଆ ବର୍ଗରେ ଏଭଳି ଅନେକ ଜାତି ରହିଯାଉଛନ୍ତି ଯେଉଁମାନେ ତାର ସୁବିଧା ପାଇପାରୁନାହାନ୍ତି। ଯେଉଁମାନେ ଅପେକ୍ଷାକୃତ ସ୍ୱଚ୍ଛଳ, ସେମାନେ ବରଂ ସେ ସୁବିଧାଟି ହାସଲ କରି ନେଇ ପାରୁଛନ୍ତି। ସେଇଭଳି ଅନ୍ୟ ରିଜର୍ଭେସନ କ୍ୟାଟେଗୋରୀରେ ମଧ୍ୟ ସେ ଅବସ୍ଥା ଘଟୁଛି। ତେଣୁ ଜାତିଭିତ୍ତିକ ଜନଗଣନା ହେଇଗଲେ ଆର୍ଥିକ ସ୍ୱଚ୍ଛଳତା ଏବଂ ଅସ୍ୱଚ୍ଛଳ କେଉଁମାନେ, ସେ କଥା ଗୁଡ଼ିକ ଆଗକୁ ଆସିଯିବ।